ବିଲକୁଲ ମିଛ କଥା, ବିଲକୁଲ ମିଛ କଥା। ଦେଖନ୍ତୁ, ମୁଁ 10 ବର୍ଷ ହେଲା ପେସା ଆଉ ନିଶା କରି ଆସିଛି, କାଇଁ ମତେ ତ ଗୋରୁ କମିଟି ଭାଇ ମାନେ କରିନାହାନ୍ତି। ମୋର ଗୀତ ଅନୁସାରେ, ରିକ୍ୱାରମେଣ୍ଟ ଅନୁସାରେ ମୁଁ କଷ୍ଟ୍ୟୁମ ପିନ୍ଧିଛି। ମୋର ଯେତିକି ଆଇଟମ ଗଲେ, ମାନେ ହଟ୍ ଆଇଟମ ଗଲେ, ଟିକେ ହଟ୍ ଦେଖା ହବ, ବାସ୍ ସଇଲା। ମୁଁ ସେତିକି, ମତେ ତ କାହିଁ କହିନାହାନ୍ତି। ଯଦି କହୁଛନ୍ତି, ତମେ ସେ ଜାଗାରେ ଅଭିଯୋଗ ଆଣୁନ। ଆଜି ଯୋଉ ଅଭିଯୋଗଟା ଆଣୁଛନ୍ତି, ସେତେବେଳେ କାହିଁ ଆଣିଲେନି? ସେତେବେଳେ କୁଆଡେ ଯାଇଥିଲେ? ଏସବୁ ମିଛ କଥା, ନିଜକୁ ବଞ୍ଚେଇବାକୁ ଯେ ନିଜ ଆପଣ ମାନେ ଦେଖୁଥିବେ, ମଞ୍ଚରେ ସେଇ ପଛପଟରେ କମିଟି ଭାଇ ମାନେ ଛିଡା ହେଇଛନ୍ତି, ସେଇଠି ମାନେ ଡ୍ୟାନ୍ସ ବଦଳରେ ସେ ବସ୍ତ୍ର ଖୋଲିବାର ଲଗେଇଛନ୍ତି। ଆଉ ଏଇଟା କାହାର ଭୁଲ ହବ? ଆପଣ ମାନେ ଦେଖନ୍ତୁ, ସେଇ ଅଡିଏନ୍ସ ମାନେ ଦେଖନ୍ତୁ, ସେଇ ଓଡ଼ିଶାବାସୀ ମାନେ ଦେଖନ୍ତୁ, କାହାର ଭୁଲ? ମୁଁ ଯଦି ନ ଖୋଲିବି, ମତେ କିଏ ଖୋଲିଦେବ କି ଜବରଦସ୍ତି? କେହି ଖୋଲିଦେବେନି ଆଜ୍ଞା। ମୁଁ ଯଦି ଖୋଲିବି, ତାହେଲେ ଆମେ ଯଦି ଖୋଲିକି ଦେଖେଇବୁ, ଲୋକମାନେ ନିହାତି ଦେଖିବେ।
ରବୀନ୍ଦ୍ର ମଣ୍ଡପରେ ଗୋଟେ ଏମିତି
ଦେଖନ୍ତୁ, ଯଦି ରବୀନ୍ଦ୍ର ମଣ୍ଡପରେ ହେଇଥିଲା ସେ ସିନ୍ ଟା, ମାନେ ସେ କଣ ନାଟକ ଅନୁସାରେ ହେଇଥିବ, ନାଟକର କାହାଣୀ ଅନୁସାରେ ହେଇଥିବ। ସିଏ ତ ଏମିତି କରିଥିବେ।
କାଟି ନାହାନ୍ତି ସେ ସିନ୍ ଟା, କାଟି ନାହାନ୍ତି।
ସିନ୍ ଟା ସେ ଲିମିଟ ଭିତରେ ଦେଖେଇଥିବେ, ସେ ଲିମିଟ କେବେ ବି କ୍ରସ୍ କରିନଥିବେ। ଏତେ ମାନେ ନାଟକ ଯେ ମାନେ ସଂକଳ୍ପ ଲେଖୁଛି ନାଟକାର, ସେ ଭଲ ଭାବରେ ଲେଖିଥିବ ସେ କାହାଣୀକୁ, ସେ ଷ୍ଟୋରି ଅନୁସାରେ ସେଟା ଥିବ, ସେ ଲିମିଟ ବିଷୟରେ ଲୋକମାନଙ୍କୁ, ଦର୍ଶକମାନଙ୍କୁ ଦେଖେଇଥିବ। ଯଦି ଦର୍ଶକମାନଙ୍କୁ ସେ ଲିମିଟ ନ ଦେଖେଇବେ, ସେ କାହାଣୀର ଷ୍ଟୋରି ତାର ବୁଝିବେ କେମିତି?
କିନ୍ତୁ ରାଣୀ ପ୍ରିୟଦର୍ଶିନୀ ଗୋଟେ ସମାନ ଅଭିଯୋଗ ଆଣିଥିଲେ 4-5 ଦିନ ତଳେ ଯେ ସେମାନେ କାର କିଣି ଦଉଛନ୍ତି।
ନାଇଁ, ସେ କଥା ଶୁଣନ୍ତୁ, ମୁଁ ଶୁଣ ଶୁଣ ଶୁଣ, ଗୋଟେ ଚାପ୍ଟର କ୍ଲୋଜ କରନ୍ତୁ। ମୋ କାର କଥା, ମୁଁ ଗୋଟେ ଅଛି ପ୍ରଫେସନାଲ ଆର୍ଟିଷ୍ଟ, ମୁଁ ନନ୍ ପ୍ରଫେସନାଲ କେବେ ବି କଥାବାର୍ତ୍ତା କରିନି। ଆପଣ ମାନେ ମିଡିଆ ଭାଇ ମତେ ଡାକିଲେ, ମୁଁ ଆପଣ ମାନଙ୍କୁ ଆସିଲି, ଆପଣ ମାନଙ୍କୁ ମୋ ମାନେ ପ୍ରଫେସନାଲ ହିସାବରେ ଆପଣ ମାନଙ୍କୁ ବାଇଟ୍ ଦେଲି।
ସମସ୍ତଙ୍କର କାର ଧରିବାକୁ ଆଉ ଆଇଫୋନ ଧରିବାକୁ ଇଚ୍ଛା ହଉଛି, ତେଣୁକରି ସେମାନେ ବାଧ୍ୟ ହେଇକି ପଇସା ଇନକମ କରିବା ପାଇଁ ଏଇଟା କରୁଛନ୍ତି।
ଶୁଣ, ସେଟା ହଉଛି, ଶୁଣନ୍ତୁ, ବହୁତ ପ୍ରକାର ବାଟ ଅଛି ହେଲା କି ଆମର ଏମିତି ବି ମାନେ ମୁଁ କହିବିନି। ମୋ କଥା, ମୁଁ ସମାଜକୁ ଭଲ ମେସେଜ ଦେବି, ଖରାପ ମେସେଜ ଦେବିନି। ସବୁ ପ୍ରକାର ଭଲ ବି ଅଛି ସଂସ୍ଥା, ଖରାପ ବି ସଂସ୍ଥା ବି। ଆପଣ ମାନେ ଚାହିଁଲେ ଭଲ ସଂସ୍ଥା, ମାନେ ଭଲ ନିଜକୁ ପେଟ, ମାନେ ଭଲ ଡ୍ୟାନ୍ସ କରିକି ନିଜର ପେଟ ପାଟଣା କରିପାରିବେ। ଆପଣ ଯଦି ନ ଚାହିଁବେ, ଖରାପ କରିକି ଆପଣ ପେଟ ପାଟଣା କରିପାରିବେ। ଖରାପ ଦେଖିକି, ରାସ୍ତା ଦେଖି ଯାଇକି ପେଟ ପାଟଣା କରିପାରିବେ, ରାତାରାତି ଷ୍ଟାର ହେଇଯିବେ।